ଡ୍ରେନ୍ ପାଣିରେ ଭାସୁଛି ରାସ୍ତା, ପୁଣି ନର୍ଦ୍ଦମା ପାଣି ପଶୁଛି ଘର ଭିତରେ। କେବଳ ସେତିକି ନୁହେଁ, ଅବସ୍ଥା ଏତେ ଶୋଚନୀୟ ହୋଇଛି ଯେ ଘରେ କି ବାହାରେ ରହି ହେଉନାହିଁ। ଡ୍ରେନ୍ ପାଣି ମାସ ମାସ ଧରି ଜମି ରହୁଥିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବି ବଢ଼ିଛି। ଏ ହେଉଛି ରାଉରକେଲା ସ୍ମାର୍ଟ ସିଟିର ଦୃଶ୍ୟ। ଡ୍ରେନ୍ ପାଣିରେ ଭାସୁଛି ରାସ୍ତା। ଏ ଅବସ୍ଥା ଆଜିର ନୁହେଁ, ଗତ 8 ମାସ ହେବ ଏମିତି ଅବସ୍ଥାରେ ଅଛନ୍ତି କୋଏଲନଗର, ଜଗଦା ଓ ଝିଲପାଣି, ଶକ୍ତିନଗର ଅଞ୍ଚଳର ଲୋକେ। ରାଜ୍ୟ ସରକାର 300 କୋଟି ବ୍ୟୟରେ କୋଏଲନଗରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାର ଯୋଜନା ଥିଲା, କିନ୍ତୁ କିଛି ଲୋକଙ୍କ ବିରୋଧ ପରେ ଏହା ବନ୍ଦ ହୋଇଗଲା। ଯୋଜନା ଯୋଜନା ବାଟରେ ହିଁ ରହିଗଲା। ଫଳରେ ଲୋକଙ୍କ ସମସ୍ୟା ବଢ଼ିଯାଇଛି।
ଡେପୁଟି କମିଶନର ଥିଲେ, ତାଙ୍କ ସାଙ୍ଗେ ଦେଖା ହେଇଥିଲା। ସେତେବେଳେ ଗାଡ଼ି ଫାଡ଼ି ପଠେଇକି ରଥଯାତ୍ରା ହେଉଛି, ସେଠି ମାଉସୀ ଗାଡ଼ି ହେଇଥିଲା ବୋଲି 4-6 ଦିନ ସଫାସଫି କରିଦେଲେ ଟିକେ। ତାପରେ ତ ଇଏ ଚାଲିଛି, ଗୋଟେ ଅମୃତ ଗଙ୍ଗା ବହୁଛି, ସବୁବେଳେ ବହୁଛି। ସବୁ ଘର ଆଗରେ ଦେଖିବେ ପାଣି, ସବୁ ଦୁର୍ଗନ୍ଧ, ରହି ହେଉନି, ମଶା, ବହୁତ ସାଂଘାତିକ ଅବସ୍ଥା।
ଆମର ଏରିଆରେ ଅସୁବିଧା ହେଉଛି, ଡ୍ରେନେଜ୍ ପୁରା ଅସୁବିଧା। କମ୍ପ୍ଲେନ୍ ଦେଲେ ମଧ୍ୟ କେହି ଆସୁନାହାନ୍ତି, ଶୁଣୁନାହାନ୍ତି। ଯେତେ ଯାଇ ସେଠି ଘେରାଉ କଲେ ବି କେହି ଶୁଣୁନାହାନ୍ତି, କିଛି ନାହିଁ। ଆମେ ଏଠି ପଚା ନାଳରେ ପୁରା ପୋକ ଚାଲୁଛନ୍ତି। ଆମମାନଙ୍କ ଘରେ ଯାଇ ପାଇଖାନା ଭିତରେ ଏତେ ପାଣି ଯେ ଆମେ ନିଜେ ବି ପାଇଖାନା ଯାଇପାରୁନୁ। ଯେଉଁ ପ୍ରକାର ହଇରାଣ ହେଉଛୁ କହିବାର କଥା ନାହିଁ।
ଏପଟେ ରାଉରକେଲା ବିଧାୟକ ସମସ୍ୟା ନେଇ ଅବଗତ ଥିବା କହିଛନ୍ତି। ଯଦି ସ୍ଥାନୀୟ ଲୋକେ ଲିଖିତ ଭାବେ ଜଣାଇବେ, ତେବେ 24 ଘଣ୍ଟା ମଧ୍ୟରେ ବିଧାୟକ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଅନ୍ୟପଟେ ରାଉରକେଲା ମହାନଗର ନିଗମର ଡେପୁଟି କମିଶନର କହିଛନ୍ତି, ଆମେ ଏନେଇ ଅବଗତ ଅଛୁ, କିନ୍ତୁ ଯାହା କରିବେ ସରକାର କରିବେ।
ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, they should come forward. ଗୋଟିଏ ଆପ୍ଲିକେସନ୍ ଦିଅନ୍ତୁ, ଗୋଟେ କମିଶନଙ୍କ କତିରେ କପି ଦିଅନ୍ତୁ ଏବଂ ତାର ଗୋଟେ କପି ମୋତେ ଲୋକପ୍ରତିନିଧି ଦିଅନ୍ତୁ। ଡେଫିନେଟଲି ଆମେ 24 ଘଣ୍ଟା ଭିତରେ ଆଟଲିଷ୍ଟ ସାରଦା ନେଇକି ପହଞ୍ଚିବ, ଏ ପ୍ରତିଶ୍ରୁତି ମୁଁ ଦେଉଛି ଆପଣଙ୍କୁ।
ତ ନୂଆ ସ୍ୱେରେଜ ଲାଇନ୍ ବିଛା ନଯିବ, ତାହେଲେ କୌଣସି ସଲ୍ୟୁସନ୍ ବାହାରିବ ନାହିଁ। ତା ପାଇଁ ଆପଣ ଜାଣିଥିବେ ଯେ ଯେଉଁ STP କରିବା କଥା, ତ STPର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ଓଡ଼ିଶା ସ୍ୱେରେଜ ବୋର୍ଡ଼ ସେଇଠି ଆପଣଙ୍କର STPଟା କରିପାରୁନି। ତ ସେଇଟା ଓଡ଼ିଶା ସ୍ୱେରେଜ ବୋର୍ଡ଼ ବାଲାଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ, କେମିତି କରି ସେଇଠି ନୂଆ STPଟା କ୍ରିଏଟ୍ କରିପାରିବେ। ତ ନୂଆ STP create କଲା ପରେ ନ୍ୟୁ ଲାଇନ୍ ବିଛେଇଲେ ଯାଇକରି ତାର ପରମାନେଣ୍ଟ ସଲ୍ୟୁସନ୍ଟା ବାହାରିବ।
ଅସୁବିଧା ନେଇ ସମସ୍ତଙ୍କ ପାଖରେ ଖବର ଅଛି, ରାଜନେତା ହୁଅନ୍ତୁ ବା ମ୍ୟୁନିସିପାଲିଟିର ବରିଷ୍ଠ ଅଧିକାରୀ। ତେବେ ଏହାର ସମାଧାନ କେବେ ହେବ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।